ପୁଣି ଏଠିକି କାହିଁକି ଆସିଲ? କ'ଣ ହେଲା?
ମାମା, ବୁଲବୁଲ ଚାହୁଁଛି ଆପଣ ବାବା ତା ଆନୁଆଲ ଫଙ୍କସନକୁ ଯାଆନ୍ତୁ। ସେଥିପାଇଁ ଆମେ ମାନେ ମୁଁ ଆଉ ସୌରଭ ଆମେ ଯାଇକି ଆପଣମାନଙ୍କ ପାଇଁ ଦୁଇଟା ପାସ୍ ଆଣିଛୁ, ନିଅନ୍ତୁ।
ହଁ, ଆମେ ତ ସେଠିକି ନିଶ୍ଚୟ ଯିବୁ, କାରଣ ପ୍ରୋଗ୍ରାମ ସରିବା ପରେ ଆମେ ବୁଲବୁଲକୁ ଆମ ସାଙ୍ଗରେ ଏଇଠିକି ନେଇ ଆସିବୁ। ହଁ, ତୁ ଗୋଟେ କାମ କର, ସେଦିନ ତାର ସବୁତକ ଡ୍ରେସ୍ ପତ୍ର ଆଉ ଲଗେଜ ସଜାଡ଼ି ତୋ ସାଙ୍ଗରେ ନେଇ ଆସିଥିବୁ, ତାହେଲେ ତାକୁ ତୋ ସହିତ ସେଇ ଘରକୁ ଯିବାକୁ ଦରକାର ପଡ଼ିବନି।
ଆପଣ ଏମିତି କ'ଣ କହୁଛନ୍ତି ମାମା? ଏବେ ତ କଥା ଉଠିନି। ମାମା, ଆପଣଙ୍କର କ'ଣ ହେଇଛି? କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି?
ରହ।
ଅନୁ, ଭୂମି, ତୋ ମାମାର ଦେହ ଭଲ ନାହିଁ। ଗୁଡ଼ାଏ ଦୁଶ୍ଚିନ୍ତା ସେ ମୁଣ୍ଡରେ ପୁରେଇ ରୋଗୀ ହେଇଗଲାଣି।
ତାହେଲେ ଆପଣ ମାମାକୁ ନେଇ କୋଉଠି ବୁଲେଇ ଆଣୁନାହାନ୍ତି? ସେଇ ସମୟ ତକ ବୁଲବୁଲ ଆମ ପାଖରେ ରହିଯିବ, ତା ଛୁଟି ସେ ଆମ ପାଖରେ ଖୁସିରେ ଖୁସିରେ କଟେଇଦେବ, ଆଉ ଆପଣମାନେ ବି ବୁଲାବୁଲି କରି ରିଲାକ୍ସ ହେଇଯିବେ।
ସେ ବୁଲବୁଲକୁ ନ ପାଇବା ଯାଏଁ ଆମକୁ ଶାନ୍ତିରେ ରଖିଦବନି। ମୁଁ ଜାଣିଛି ସେ ବୁଲବୁଲକୁ କେବେ ବି ଛାଡ଼ିବନି। ମୁଁ ତମକୁ କହୁଥିଲି ନା, ସେ କହିଥିଲେ ଅନର୍ଥ ନିଶ୍ଚୟ ଘଟିବ।
ଅନୁ, ଅନୁ, ଆରେ ଶୁଣ। ଆରେ ମା, ତୁ ସେ ପାସ୍ ଦିଟା ମତେ ଦେଇଦେ। ତୁ ତ ଦେଖୁଛୁ ତୋ ମାମାଙ୍କ ଦେହ ଭଲ ନାହିଁ, ତେଣୁ ସେ ପାସ୍ ଦିଟା ତୁ ମତେ ଦେଇଦେ। ମାମାଙ୍କ କଥାକୁ କିଛି ମାଇଣ୍ଡ କରିବୁନି।
ମାମା କ'ଣ କହିଲେ ବାବା? ତାଙ୍କୁ କିଏ କ'ଣ କହିଛି?
ନାଇଁ ରେ ମା, ସେସବୁ କିଛି ନୁହଁ। ମନକୁ ମନ ଘରେ ବସି ବସି ଏଣୁ ତେଣୁ ଚିନ୍ତା କରୁଛି ତ ସେଇ କଥା ଗୁଡ଼ାକ କହୁଛି। ତା ଛଡ଼ା ତୁ ତ ଜାଣିଛୁ, ବୁଲବୁଲ ତା ପାଖରେ ନ ରହିଲେ ତାକୁ ଜମା ଭଲ ଲାଗେନି। ଠିକ ଅଛି, ତୁ ସେ ପାସ୍ ଦିଟା ମତେ ଦେଇଦେ, ଆମେ ଦି ଜଣ ନିଶ୍ଚୟ ଯାଇ ଫଙ୍କସନରେ ପହଞ୍ଚିବୁ। ହଁ, ହେଲା।
ଆସୁଛି ବାବା।
Good morning.
କ'ଣ ସୌରଭ, ତୁ କାହାକୁ କିଛି ନ ଜଣେଇ ହଠାତ୍ ବୋର୍ଡ ମିଟିଂ ଡାକିଦେଲୁ, ସେଇଟା ପୁଣି ଅର୍ଜେଣ୍ଟ? ଆମେ ଏଠି ତତେ 10 ମିନିଟ୍ ହେଲା ଅପେକ୍ଷା କରୁଛୁ, ଅଥଚ ତୁ ଏବେ ଆସୁଛୁ।
ଫାର୍ଷ୍ଟ ଥିଙ୍ଗ, ବୋର୍ଡ ମିଟିଂ ଡାକିବାର ଯଥେଷ୍ଟ କାରଣ ଅଛି, ଯେଉଁଟା ମୁଁ ଆଗରୁ ଆପଣମାନଙ୍କୁ ଜଣାଇ ପାରିଲିନି। ସେକେଣ୍ଡ ଥିଙ୍ଗ, ମୁଁ ଚେଷ୍ଟା କରିବି ଠିକ୍ ସମୟରେ ଆସିକି ପହଞ୍ଚି ପାରିଲିନି, ଯେଉଁଥିପାଇଁ ଆପଣମାନେ ଅପେକ୍ଷା କଲେ, ସେଥିପାଇଁ ମୁଁ ଦୁଃଖିତ। ଏବେ ମୁଁ କାହିଁକି ବୋର୍ଡ ମିଟିଂ ଡାକିଛି ସେଇ କଥା କହୁଛି। ମୁଁ ଆପଣମାନଙ୍କୁ ଏଭଳି କିଛି କଥା କହିବି ଯେଉଁଟା ଶୁଣିଲା ପରେ ହୁଏତ ଆପଣମାନଙ୍କୁ ଭଲ ଲାଗିନପାରେ। ହୁଏତ ଆଶ୍ଚର୍ଯ୍ୟ ବି ହେଇପାରନ୍ତି।
ମୁଁ ଠିକ୍ ଡିସିଜନ ନେଇଛି ତ? ନା, ମତେ କାହିଁ ଲାଗୁଛି ଏଇଟା ଯଥେଷ୍ଟ ନୁହେଁ। ଏତେ ଭାବିବା ଦରକାର ନାହିଁ ଅନିତା। ତୁ ଯାହା ପ୍ଲାନ୍ କରିଥିଲୁ ସବୁ ଠିକ୍ ବାଟରେ ଚାଲିଛି। ଦେଖିବୁ, ଆଗକୁ ତୁ ନିଶ୍ଚୟ ଜିତିବୁ। ବୋଉ।
ହଁ।
ସକାଳେ ଆପଣ ଯୋଉ କଥା କହୁଥିଲେ।
କ'ଣ କହୁଥିଲେ?
ଏଇ ମୂଷା ବିଷୟରେ।
ମୂଷା ବିଷୟରେ? ମୂଷା ବିଷୟରେ କ'ଣ କହୁଥିଲେ?
ବୋଉ, ଘରର ସବୁ ଜିନିଷ କାଟିକିରି ଖାଇଯାଉଛନ୍ତି, ଆଉ ସୌମ୍ୟର କିଛିଟା ବହି ବି କାଟି ଦେଇଛନ୍ତି। ମୁଁ ସେସବୁ ଦେଖିବାକୁ ଯିବି।
ମାନେ ତୁ ଏବେ ମୂଷା ଖୋଜିବାକୁ ଯିବୁ?
ନାଇଁ ବୋଉ, ଦୋକାନକୁ ଯିବି ମୂଷା ମାରିବା ପାଇଁ ଜନ୍ତା ଆଣିବାକୁ।
ଅନିତା, ଏତେ ରାତିରେ ତୋର ଯିବା କିଛି ଦରକାର ନାହିଁ। କାଲି ସକାଳୁ ସୌରଭ କିମ୍ବା ସ୍ୱସ୍ତିକ ବାହାରକୁ ଯାଉଥିବେ, ସେତେବେଳେ ମୁଁ ମଗେଇଦେବି, ହେଲା?
ଠିକ ଅଛି ବୋଉ। ଏ ବୁଢ଼ୀ ମୋର ସବୁ ପ୍ଲାନ୍କୁ ନଷ୍ଟ କରିଦେବ, କିନ୍ତୁ ମୁଁ ଏ ବୁଢ଼ୀ କଥା ଶୁଣିବିନି। ଯେକୌଣସି ଉପାୟରେ ବି ମୋତେ ଘରୁ ବାହାରକୁ ଯିବାକୁ ପଡ଼ିବ।
ମୁଁ ଆପଣମାନଙ୍କର ବେଶୀ ସମୟ ନେବିନି, ତଥାପି ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆମ ଅଫିସରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଆଉ ଯେଉଁ ପର୍ଯ୍ୟନ୍ତ ଏ ଘଟଣାର ସମାଧାନ ହେଇନି, ମୁଁ ବୋର୍ଡ ମେମ୍ବରମାନଙ୍କ ଆଗରେ ଫାଇଟ୍ କରିବାକୁ ପ୍ରସ୍ତୁତ ହେଇକି ଆସିଛି।
କ'ଣ ହେଇଛି ସାର୍, ସେ କଥା ଆଗେ ଆମକୁ କୁହନ୍ତୁ।
ଅଡିଟ୍ ରିପୋର୍ଟରେ ଗୋଟେ ବଡ଼ ଆମାଉଣ୍ଟର ହିସାବ ମିଳୁନି। ସେ ଆମାଉଣ୍ଟଟା ହେଉଛି 30 ଲକ୍ଷ ଟଙ୍କା।
ଆଉ ସେଇଟାକୁ ସମାଧାନ କରିବା ପାଇଁ ତୁ ଏଠିକି ଆସିଛୁ। ତୁ ଭାବୁଛୁ ଯେ ଅଫିସ ଦାୟିତ୍ୱ ସମ୍ଭାଳିବା ପାଇଁ ମୁଁ ଅସମର୍ଥ, ଏମିତିକି ଅଯୋଗ୍ୟ? ନା ତୁ ଭାବୁଛୁ ଯୋଉ ଟଙ୍କାର ହିସାବ ମିଳୁନି ସେଥିପାଇଁ ମୁଁ ଦାୟୀ?
ମୁଁ ସେମିତି କିଛି ଭାବୁନି ଭାଇ। ମୁଁ କେବଳ ଏତିକି ଭାବୁଛି, ଅଡିଟ୍ ରିପୋର୍ଟ ଯେତେବେଳେ ଆସିଲା, 30 ଲକ୍ଷ ଟଙ୍କା ଆତ୍ମସାତ ହେଇଛି ଜଣାପଡ଼ିଲା, ସେତେବେଳେ ଫାଇଟ୍ ନ କରି ଚୁପଚାପ ହେଇ ଚାଲି ଆସିବାଟା ଗୋଟେ କାୱାର୍ଡର ଲକ୍ଷଣ। ଯେତେବେଳେ ଟଙ୍କା ଆତ୍ମସାତ ହେବାର କାରଣଟା ଜଣାପଡ଼ିଯିବ, ତାପରେ ତମେ ଦାୟିତ୍ୱ ନେଇଯିବ।
ତାହେଲେ କଥାଟା ପରିଷ୍କାର ହେଇ ଜଣାପଡ଼ୁଛି ସୌରଭ। ତୁ ଯାହା କହୁଛୁ ତା ଅର୍ଥ ହେଲା ଏଇଟା ଗୋଟେ ଶେଷ ହେବାକୁ ନଥିବା ସମସ୍ୟା। ମୁଁ ଜାଣେ ସୌରଭ, ତୁ ମୋତେ ସବୁ ଦାୟିତ୍ୱ ଦେବା ପରେ କ'ଣ ପାଇଁ ଏଠିକି ଆସିଛୁ। ଆଉ ଏକଥା ବି ଜାଣେ, ମୁମ୍ବାଇ କମ୍ପାନୀ ସହିତ ଯେଉଁ ମିଟିଂ ଅଛି ସେଠି ତୁ କ'ଣ ଗେମ୍ ଖେଳିବୁ। ଶେଷରେ ଡିଲ୍ ଫାଇନାଲ ହେବ ଆଉ ସବୁ କ୍ରେଡିଟ୍ ତୁ ନେବାକୁ ଚାହୁଁ। ଠିକ୍ ଅଛି ମାଇ ଲିଟିଲ୍ ବ୍ରଦର, ମୁଁ ତ ଗେମ୍କୁ ମାନିଗଲି।
ମୁଁ ଭାବୁଛି ତୁ ତ ଡିସିଜନ ବଦଳେଇ ଦେଇଛୁ।
କୋଉ ଡିସିସନ?
ତୁ ମତେ କହିଥିଲୁ ପ୍ରୋଗ୍ରାମରେ କ'ଣ କରିବୁ ସେ କଥା ଜଣେଇବୁନୁ, ସରପ୍ରାଇଜ ଦେବୁ। ଏବେ ତୁ ତୋ କଥା ବଦଳେଇ ମତେ ନିଶ୍ଚୟ କହିବୁ ତୁ କ'ଣ କରିବୁ। ଏଇଆ ନା ମାମା?
Not at all. ମୁଁ କ'ଣ କରିବି ତମକୁ କହିବାର ନାହିଁ। ମୁଁ ଯାହା ପ୍ଲାନିଂ କରିଥିଲି ସେଥିରେ କିଛି ବି ଚେଞ୍ଜ କରିନି। ମୁଁ ଏଠି ଏବେ ପ୍ରାକ୍ଟିସ କରିବି।
ଠିକ ଅଛି, ତୁ ତୋର ପ୍ରାକ୍ଟିସ କର, ମୁଁ ଏଇଠି ବସିଲି।
ସରି ମାମା, ତମେ ଯଦି ମାଇଣ୍ଡ ନ କର ତାହେଲେ ଦୟାକରି ଏ ରୁମରୁ ବାହାରକୁ ଯାଅ, କାରଣ ମୁଁ ଏଠି ପ୍ରାକ୍ଟିସ କରିବାକୁ ଚାହୁଁଛି।
ମାମା, ମୁଁ ଏଠି ରହିଲେ ତୋତେ ଗାଇଡ୍ କରିପାରିବି।
ମୋର ଗାଇଡେନ୍ସ ଦରକାର ନାହିଁ ମାମା।
ତାହେଲେ ଯିବି?
ପ୍ଲିଜ।
ଠିକ ଅଛି, ତୁ ଯେତେବେଳେ ରୁମ୍ରୁ ମୋତେ ବାହାର କରିଦେଉଛୁ ତାହେଲେ ମୁଁ କାହିଁକି ରହିବି? ଯାଉଛି।
ପ୍ଲିଜ।
ଯିବି?
ଯାଅ।
ସତରେ ଯିବି ତ?
ସତରେ ଯିବ କଣ, ଯାଅ। ମାମା, ଯାଅ ନା, ପ୍ଲିଜ ଯାଅ ଯାଅ। ମାମା, ନୋ ଚିଟିଂ। ହ୍ୟାଲୋ ପାପା, ମୋର ଗୋଟେ ଜିନିଷ ଦରକାର ଥିଲା, ତମେ ଘରକୁ ଫେରିଲା ବେଳେ ମୋ ପାଇଁ ନେଇ ଆସିପାରିବ? ମୁଁ ଜାଣିଥିଲି ତମେ ମୋ ପାଇଁ ନିଶ୍ଚୟ ନେଇ ଆସିବ। ଆଚ୍ଛା ଶୁଣ।
ବାପା, ଏଇଟା ହେଉଛି ଅଡିଟ୍ ରିପୋର୍ଟ।
ଷ୍ଟାଫ୍ ମାନଙ୍କ ଆଗରେ ମୋତେ ଯେ ଅପମାନ ଦେବା ପାଇଁ ଏଇଟା ତାହେଲେ ତୋର ଗୋଟେ ପ୍ଲାନ୍ ଥିଲା। ଯାହା ହଉ, ତୁ ସେ କାମକୁ ସକ୍ସେସଫୁଲ କରିଛୁ। ତା ଛଡ଼ା ବମ୍ବେ କମ୍ପାନୀର ଯେଉଁ ଲୋକମାନେ 30 ତାରିଖରେ ଆସୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ତୁ ସେମାନଙ୍କୁ ଭଲ ଭଲ କଥା କହି କାମ ହାସଲ କରିଦେବୁ।
ସ୍ୱସ୍ତିକ, ମୁଁ ଯାହା ଦେଖିଲି ଆଉ ଶୁଣିଲି, ଏଇଟା ଆମ କମ୍ପାନୀ ପ୍ରତି ଗୋଟେ ବଡ଼ ସମସ୍ୟା। ତୁ ଏ କଥା ବୁଝିପାରିଲୁନି କେମିତି? ଯୋଉଟା ଭୁଲ ସେଟା ସବୁବେଳେ ଭୁଲ। ସେଥିପାଇଁ ନିଜ ନିଜ ଭିତରେ ଇଗୋ ଦେଖେଇବାର ସମୟ ଏଇଟା ନୁହେଁ। ଯଦି ଇଣ୍ଟରନାଲି ସମାଧାନ ନ ହେଇପାରୁଛି ତାହେଲେ ପୋଲିସର ସାହାଯ୍ୟ ନେବା ଉଚିତ।
ବାପା, ମୁଁ ଆପଣମାନଙ୍କର ସବୁ କଥା ଶୁଣି ସାରିଛି। ସବୁ ଶୁଣିଲା ପରେ ମୋ ମନକୁ ଗୋଟେ କଥା ଆସୁଛି, କିନ୍ତୁ କାଳେ ଆପଣମାନେ ବିରକ୍ତ ହେବେ ସେଇଥିପାଇଁ କହିବାକୁ ସାହସ ହଉନି।
ଠିକ ଅଛି, କହ।
ଏକଥା ଶୁଣି ବହୁତ ଖରାପ ଲାଗୁଛି ଯେ ଆମ କମ୍ପାନୀ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଚୋରି ହେଇଛି। ୟା ଉପରେ ତ ଇମିଡିଏଟଲି ଆକ୍ସନ ନେବା ଉଚିତ। ମୁଁ ଯାହା ଜାଣିଛି, ଆମ କମ୍ପାନୀରେ ଅଧିକାଂଶ ଷ୍ଟାଫ୍ ବହୁତ ପୁରୁଣା। ଆଗରୁ ତ ସେମାନେ ଏମିତି କେବେ କରିନାହାନ୍ତି, ତାହେଲେ ଆଜି ହଠାତ୍ ଏମିତି ହେଲା କାହିଁକି? ଶୁଣ, ମୁଁ ଯଦି ତମ ପୋଜିସନରେ ଥାନ୍ତି ତାହେଲେ ମୁଁ ଆଗ ଅଫିସରେ ଖୋଜିଥାନ୍ତି। ସେଭଳି କିଏ ଲୋକ ଯାହାର 30 ଲକ୍ଷ ଟଙ୍କା ଆବଶ୍ୟକ, ସେ ତ ନିଶ୍ଚୟ ତା ସହକର୍ମୀକୁ ବି ମାଗିଥିବ ନା?
ତୁ ଠିକ କହିଛୁ।
ତମେ ଟିକେ ଚିନ୍ତା କର, ଅଫିସରେ ଏମିତି କି ଷ୍ଟାଫ୍ ଅଛି କି ହୁଏତ ସେ ତମକୁ ବି ସାହାଯ୍ୟ ମାଗିଥିବ।
ହଁ, ନିଲେଶ।
ନିଲେଶ? ସିଏ ତ ଆମ କମ୍ପାନୀର ପୁରୁଣା ଷ୍ଟାଫ୍।
ହଁ, ତା ପୁଅ ହସ୍ପିଟାଲରେ ପଡ଼ିଛି, ତା ପେଟ ଅପରେସନ୍ ହେବ, ସେଥିପାଇଁ ତା ଟଙ୍କା ଦରକାର।
ହଁ, ସେ ମୋତେ ବି କହୁଥିଲା। ମୁଁ ତାକୁ କହିଲି ପ୍ରୋଭିଡେଣ୍ଟ ଫଣ୍ଡରୁ ଲୋନ୍ ନେବା ପାଇଁ। ତାପରେ ଶୁଣିଲି ସେ କିଛି ଷ୍ଟାଫ୍କୁ ବି ସାହାଯ୍ୟ ମାଗୁଥିଲା।
ମୁଁ ଭାବୁଛି ଏ କେସ୍ରେ ସିଏ ବି ଥାଇପାରେ। ତେଣୁ କାଲି ତମେ ତାକୁ ଡାକି ପଚରା ଉଚରା କର, କ'ଣ ହେଲା ମୋତେ ଜଣାଇବ।
ଠିକ୍ ଅଛି ବାପା।
ରାତି ବେଶୀ ହେଲାଣି, ଯାଅ ଖାଇ ପିଇ ନେବ, ଯାଅ।
ତମେ ଏ କଥାର ସମାଧାନ ପାଇଁ ଯୋଉ ଉପାୟଟା କହିଲ ନା, ରିଏଲି I appreciate. ଆଚ୍ଛା, ୟାର ଆଉ କ'ଣ କିଛି ସାଇଡ୍ ଥାଇପାରେ, ମାଇ ଡିୟର ଡିଟେକ୍ଟିଭ?
ତମର ଏ କଥାର ସମାଧାନରେ ମୋର କିଛି ଭୂମିକା ନାହିଁ। ମୋ ହିସାବରେ ତମେ ଅନ୍ୟ କିଛି ଭୁଲି ଯାଉଛ ଯାହା ଏଯାଏଁ ଚିନ୍ତା କରିନ। 5 ଦିନ ପରେ ମୁମ୍ବାଇରୁ ଡେଲିଗେଟ୍ସ ଆସୁଛନ୍ତି, ତମର ତ ତାଙ୍କ ସହିତ ମିଟିଂ ଅଛି, ତେଣୁ ତମେ ବୋଧେ ବୁଲବୁଲ ଫଙ୍କସନକୁ ଆସୁନ।
ପ୍ଲିଜ୍ ଭୂମି, ମୋତେ ତମେ ଭୁଲ ବୁଝନି। ଆଚ୍ଛା, ମୁଁ ଭାବୁଛି ସବୁ ଜିନିଷ ଭଲରେ ଭଲରେ ହେଇଯିବ। ହଁ, ମୁଁ ଜାଣିଛି ମୋର ସେଦିନ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତଥାପି ମୁଁ କହିଛି ନା ମୁଁ ଆସିକି ପହଞ୍ଚିବି। ଜାଣିନି କେମିତି ମ୍ୟାନେଜ୍ କରିବି, but I promise to you, ମୁଁ ବୁଲବୁଲ ଫଙ୍କସନରେ ନିଶ୍ଚୟ ଆସିକି ପହଞ୍ଚିବି।
ତାହେଲେ ମୋ ପାଖ ସିଟ୍ଟା ତମ ପାଇଁ ରିଜର୍ଭ ରହିଲା।
Of course yaar, you my wife, ମୋ ଛଡ଼ା ଆଉ କିଏ ବସିବ? Oh my God, ବୁଲବୁଲ କହିଥିଲା ତା ପାଇଁ ଗୋଟେ ଜିନିଷ ଆଣିବାକୁ, ମତେ ତ ତାକୁ ଦବାକୁ ପଡ଼ିବ।
ତାକୁ ତମେ କ'ଣ ଦବ? ସେ କ'ଣ କହିଥିଲା କି?
ସରପ୍ରାଇଜ। ଆଚ୍ଛା, ଏଇଟା ଆମ ବାପ ଝିଅଙ୍କ କଥା, ତମେ କାହିଁ ଜାଣିବ? ବଟ୍ ତମେ ଯେତେବେଳେ ଜାଣିବ ନା, ନିଶ୍ଚୟ ଆଶ୍ଚର୍ଯ୍ୟ ହବ।
ବିଶ୍ୱାସ କରିହେଉନି। ଭଗବାନ ତାକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ।
ମୁଁ ତମମାନଙ୍କୁ କିଛି କହିବାକୁ ଆସିଛି। ୟା ଭିତରେ ଆମ ଅଫିସରେ ଗୋଟେ ଅପ୍ରୀତିକର ଘଟଣା ଘଟିଯାଇଛି। ତମମାନେ କିଏ ଜାଣିଛ? ନାଇଁ, ତମମାନଙ୍କୁ ଜଣା ନଥିବ। ଆକ୍ଚୁଆଲି ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି ଆମ ଅଫିସରେ ଗୋଟେ ବହୁତ ବଡ଼ ଆମାଉଣ୍ଟର ହିସାବ ମିଳୁନି। ଆଉ ଦୁର୍ଭାଗ୍ୟର କଥା, ଆମ ଅଫିସ ଷ୍ଟାଫ ଜଣେ କିଏ ନେଇଛି। ତେଣୁ ଆମେ ପୋଲିସକୁ ବାଧ୍ୟ ହେଇକି ଇନଫର୍ମ କରିଛୁ। ତେଣୁ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ପୋଲିସ ଆସି ପଚରା ଉଚରା କରିପାରେ, କାରଣ ସେ ପ୍ରପର ଇନଭେଷ୍ଟିଗେସନ କରିବେ। So please cooperate. Okay, sit.
ମୁଁ ଭାବୁଛି ଯାହା କଲେ ଭଲ ହେଲା। ମୁଁ ସମସ୍ତଙ୍କ ରିଆକ୍ସନକୁ ଦେଖୁଥିଲି, କିନ୍ତୁ କାହାକୁ ସନ୍ଦେହ କରି ହେଲାନି। କିନ୍ତୁ ଜଣେ ଯାହା ହଉ ସୌରଭ, ଏଇଟା ତୋର ଗୋଟେ ଭଲ ଆଇଡ଼ିଆ। ଆମେ ଯେତେ ସନ୍ଦେହ କଲେ ବି ଟଙ୍କାଟା କିଏ ନେଇଛି ସେ ବିଷୟରେ ଆମ ପାଖରେ କିଛି ପ୍ରମାଣ ନାହିଁ। ଯେଉଁ ପର୍ଯ୍ୟନ୍ତ ଦୋଷୀ ଆଡମିଟ୍ ନ କରିଛି ଆମେ କିଛି ବି କରିପାରିବାନି, କେବଳ ଅପେକ୍ଷା କରିବାକୁ ପଡ଼ିବ।
ଆସ ନୀଲେଶ ବାବୁ, ଆସ, ବସ।
ତମେ ତାହେଲେ ଟିକେ ଆସୁଛ କିଛି କହିବା ପାଇଁ?